ନା, ନିଶ୍ଚିତ ଭାବରେ ଆମେ ଆଳି କନିକାକୁ ପ୍ରଗତିରେ ଯେତିକି ବାଟ ଆଣିଛୁ, ବର୍ତ୍ତମାନ ସମୟ ଆସିଛି, ଆମେ ଚାରି ଛକରେ ଆସୁଛୁ, ଆଳି କନିକା ଏଠୁ ଆହୁରି ଉପରକୁ ଯିବ। ତ ଉପର ଖସଡ଼ାଟା କ'ଣ, ସେଇଟା ହେଉଛି ଆମର ମୁଖ୍ୟ ବାର୍ତ୍ତା ଜନସାଧାରଣଙ୍କୁ। ଗ୍ରାମାଞ୍ଚଳରେ ସହରାଞ୍ଚଳ ସୁବିଧା, ଯୁବପିଢ଼ି ପାଇଁ ସୁଯୋଗ, ଇଏ ହେଉଛି ଆମର ନୂଆ ନାରା।
ଆପଣଙ୍କର ଥିଲା ପୁଦିନପାଳ ଏରିଆ, ଯୋଉଠି ବିଚ୍ଛିନ୍ନାଞ୍ଚଳ ଏରିଆ କୁହାଯାଉଥିଲା, ଏବେ କନେକ୍ଟ କରାଯାଇଛି। ଏମିତି କିଛି ଏରିଆ ଆଉ କିଛି ଅନୁନ୍ନତ ରହିଯାଇଛି କି, ଯୋଉଠିକି ଲକ୍ଷ୍ୟ ରଖିଛନ୍ତି ଫାଷ୍ଟ ପ୍ରାୟୋରିଟି ଦେବା ପାଇଁ?
ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେବେ କି? ଆପଣ ଘରେ ସବୁ ଠିକ୍ ଅଛି ତ? ଆପଣ ସ୍ତ୍ରୀ ସାଙ୍ଗେ କେବେ ଝଗଡ଼ା ହେଉନି ବୋଧେ? ପିଲାଙ୍କ ଡିମାଣ୍ଡ ସବୁ ମିଟ୍ ହେଇଯାଉଛି ବୋଧେ? କେଉଁ ପରିବାର ଅସୁବିଧା ନାହିଁ, ସମସ୍ତଙ୍କର ଅଛି। ଆଉ ମଣିଷ ପ୍ରକୃତି ଏଇଆ, ଯାହା ଦେଲେ ବି ସେ ଆଉ ଖୋଜିବ। ତେଣୁ ସମସ୍ୟା ସଦାବେଳେ ରହିବ, ସମାଧାନ ନିରନ୍ତର ରହିବ। ଏଠି ଦେଖିବା ଉଚିତ ସମସ୍ୟା ସମାଧାନ କରିବାର ନିଷ୍ଠାପରତା ଅଛି ନା ନାହିଁ। ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସେ ଦିଗରେ ଓଡ଼ିଶାବାସୀ ଥରେ ନୁହଁ ପାଞ୍ଚ ଥର ଷ୍ଟାମ୍ପ ବଜେଇଛନ୍ତି ନିଷ୍ଠାପରତାକୁ ଦେଖିକି। ସମସ୍ୟା କୋଉଠି ନାହିଁ ଆଜ୍ଞା, ବହୁତ ସମସ୍ୟା ଅଛି। ଏବେ ମୁଁ କନଷ୍ଟିଟ୍ୟୁଏନ୍ସି ଗୋଟେ ୱାର୍ଡ଼ ଅଛି, ଗୋଟେ ୱାର୍ଡ଼କୁ 320 ମିଟର ହେଉଛି ମାନେ ନଈର ଚଉଡ଼ା। ତାକୁ ବ୍ରିଜ୍ କରିବାକୁ ହେଲେ ମୋତେ ଆଗେ 120 କୋଟି ଟଙ୍କା ଦରକାର ହେବ। ତେଣୁକରି ଯେତିକି ବାଟ ଯିବୁ ତ ଯେଉଁ ଆଳି କନିକା, ଯେଉଁଟାକି ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଅବବାହିକାରେ ଅବସ୍ଥାପିତ, ଗମନାଗମନ ମୁଖ୍ୟ ସମସ୍ୟା ଥିଲା। 2000 ମସିହାର ତୁଳନାରେ ଆଜିର ଆଳି ଏବଂ 24 ମସିହାର ଆଳି ଆପଣ ଯଦି ଦେଖିଥାନ୍ତେ, ତାହେଲେ ଏ ପ୍ରଶ୍ନ ପଚାରି ନଥାନ୍ତେ। ଆଉ ଯେଉଁମାନେ ଏକା ଦେଖିକି ଏ ପ୍ରଶ୍ନ ପଚାରୁଛନ୍ତି, ମୁଁ ଭାବୁଛି ବୋଧେ ସେ ବ୍ଲାଇଣ୍ଡ।
ପୋଦିନପାଳ ତ ଚେଞ୍ଜ ହେଇଛି ପୁରା।
ସବୁ ଜାଗାରେ ଚେଞ୍ଜ ହେଇଛି ଆଜ୍ଞା, କୋଉଠି ଚେଞ୍ଜ ହେଇନି।
ଏବେ ଯୋଉ ଡେଭଲପମେଣ୍ଟ ହବ, ଯୋଉଟା ପ୍ରାଥମିକ ଡେଭଲପମେଣ୍ଟ ଥାଏ, ତାର କ୍ୱାଲିଟି ଲୋକ ଖୋଜନ୍ତି।
ଖୋଜିବେ।
ପାଣି ଟ୍ୟୁବୱେଲ।
ହଁ, ବିଲକୁଲ।
ତାପରେ ପାଇପ୍ ପାଣି ଖୋଜିବେ,
ବର୍ତ୍ତମାନ ପାଇପ୍ ପାଣି ବି ଚଲେଇଛୁ।
ତେଣୁ ଡେଭଲପମେଣ୍ଟର ତରିକାଟା ବଦଳିବା ଯୋଉ
ତରିକାଟା ବଦଳି ସାରିଛି। ଆପଣ ପଚାରିବେ, ମୁଁ ପ୍ରଶ୍ନର ଉତ୍ତର ଦେବି, ସେ ପର୍ଯ୍ୟନ୍ତ ଅପେକ୍ଷା କରିନାହିଁ। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆମ କନଷ୍ଟିଟ୍ୟୁଏନ୍ସିକୁ 266 କୋଟି ଟଙ୍କା ଦେଇଛନ୍ତି। ପାଇପ୍ ପାଣି ଖୋଳା ହେଇକି ପଡୁଛି। ଆଉ ବର୍ଷ ଭିତରେ ପ୍ରତ୍ୟେକ ଘରକୁ ପାଣି ଯିବ, ଷ୍ଟ୍ରିଟ୍ର ଆଲୋକୀକରଣ ହେବ। ଯେଉଁ କଥା ମୁଁ କହିଲି, ଗ୍ରାମାଞ୍ଚଳ ସହରାଞ୍ଚଳ ସୁବିଧା, ଯୁବପିଢ଼ିର ବିକାଶ ଏବଂ ତାଙ୍କର ଭବିଷ୍ୟତ ଆମର ମୁଖ୍ୟ ମୁଦ୍ଦା।
ଆଜି ବିଶାଳ ରାଲି ଆଜି ଦେଖିବାକୁ ମିଳିଥିଲା, କଣ କେତେ ଭୋଟ?
ଆଜ୍ଞା, ଜନସାଧାରଣଙ୍କ ଆଶୀର୍ବାଦ, କର୍ମକର୍ତ୍ତାଙ୍କ ସହଯୋଗ, ପଞ୍ଚାୟତ ବ୍ଲକର ଏବଂ ନିର୍ବାଚନ ନେତୃମଣ୍ଡଳୀର ସମର୍ଥନ, ଏ ସମସ୍ତଙ୍କୁ ନେଇକି ଆମେ ଆଜି ଆସିଛୁ। ତେଣୁ ଯାହା ଆପଣ ଦେଖିଲେ, ଏଇଟା ଗୋଟେ ଜଣଙ୍କର ଏଫର୍ଟ ନୁହଁ, ଏଇଟା ସମସ୍ତଙ୍କ ମିଳିତ ସହଯୋଗ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।